ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ସୁରକ୍ଷାକୁ ନେଇ ଉଦ୍ବେଗ। ସୂର୍ଯ୍ୟ ମନ୍ଦିରର ସୁରକ୍ଷା ପ୍ରସଙ୍ଗରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱରରେ ଚାଲିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ରାଜ୍ୟ ଅତିଥି ଭବନରେ ଚାଲିଥିବା ବୈଠକରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ ଚାଲିଥିବା ବୈଠକରେ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ଉନ୍ନୟନ କମିଶନର, ସଂସ୍କୃତି ସଚିବ, କେନ୍ଦ୍ର ସଂସ୍କୃତି ବିଭାଗର ଅଧିକାରୀ, ଏଏସ୍ଆଇ ଅଧିକାରୀ ଉପସ୍ଥିତ ଅଛନ୍ତି। ଏହାସହ ନିମାପଡ଼ା ଓ କାକଟପୁର ବିଧାୟକ ଉପସ୍ଥିତ ଅଛନ୍ତି। କୋଣାର୍କ ମନ୍ଦିର ରକ୍ଷଣାବେକ୍ଷଣ ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେ ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମେତ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗକୁ ରିପୋର୍ଟ ତଲବ କରିଥିଲେ ହାଇକୋର୍ଟ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି କିଶନ ବରାଇ ରହିଛନ୍ତି। କିଶନ, ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର ସୁରକ୍ଷାକୁ ନେଇ ବର୍ତ୍ତମାନ ଉଦ୍ବେଗ ପ୍ରକାଶ ପାଇଛି, ଏହାକୁ ନେଇ ଏକ ବୈଠକ ବସିଛି। କ'ଣ ସବୁ ଆଲୋଚନା କରାଯାଉଛି କିଶନ, ଏବଂ କ'ଣ ରହିଛି ଅପଡେଟ୍ ଆପଣଙ୍କ ପାଖରେ ବର୍ତ୍ତମାନ?
ନିଶ୍ଚିତ ଭାବେ ପ୍ରିୟଙ୍କା, କୋଣାର୍କ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ଉଦ୍ବେଗ ପ୍ରକାଶ ପାଇଛି ସବୁ ମହଲରୁ, ତାକୁ ନେଇକି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ବୈଠକ ଚାଲିଛି ମହେଶ ଶର୍ମାଙ୍କ ଅଧ୍ୟକ୍ଷତାରେ, ଯେଉଁଠି ରାଜ୍ୟର ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ମଧ୍ୟ ଅଛନ୍ତି, ଉନ୍ନୟନ କମିଶନର ଅସିତ ତ୍ରିପାଠୀ ଅଛନ୍ତି। ଆପଣ ଯେମିତି ଅନ୍ୟମାନଙ୍କୁ ବି ପରିଚୟ ଦେଉଥିଲେ, ସାଂସଦ, ବିଧାୟକ, ସଚିବ, ସବୁ ଗୁରୁତ୍ୱପୂର୍ଣ୍ଣ ଅଧିକାରୀ ଅଛନ୍ତି। ସବୁଠୁ ବଡ଼ କଥା ହେଲା ଏଏସ୍ଆଇର ଅଧିକାରୀ ଅଛନ୍ତି ଆଉ କୋଣାର୍କ ୱାର୍କିଂ ଗ୍ରୁପର ଯିଏ ଅଧ୍ୟକ୍ଷ ଜିସି ମିତ୍ର ମଧ୍ୟ ଅଛନ୍ତି। ଯେଉଁ ବଡ଼ ଅଭିଯୋଗ ଉଠିଛି ଏଏସ୍ଆଇ ବିରୋଧରେ ଯେ କୋଣାର୍କର କାରୁକାର୍ଯ୍ୟକୁ ଏଏସ୍ଆଇ ନଷ୍ଟ କରୁଛି, ସେ ଜାଗାରୁ କାରୁକାର୍ଯ୍ୟକୁ ବାହାର କରି ସାଦା ପଥର ଲଗାଉଛି, ଇଏ ପ୍ରଶ୍ନ ତାଙ୍କୁ ପଚରାଯାଉଛି ଏଏସ୍ଆଇ ଅଧିକାରୀଙ୍କ। ଏଏସ୍ଆଇ ଅଧିକାରୀଙ୍କ କହିବା କଥା ଯେ ତାଙ୍କ ପାଖରେ ପ୍ରୋଭିଜନ ନାହିଁ କାରୁକାର୍ଯ୍ୟ ପଥର ବଦଳରେ କାରୁକାର୍ଯ୍ୟ ପଥର ଲଗାଯିବ, ତେଣୁ ସେ ସାଦା ପଥର ଲଗାଉଛନ୍ତି। କିନ୍ତୁ ପ୍ରଶ୍ନ ସେଇଠି ଏବେ ବି ଅଛି, ଯଦି ସେ ଆର ପଥରକୁ କଢ଼ାଯାଉଛି ଆଉ ସାଦା ପଥର ଲଗାଯାଉଛି, ତାହେଲେ ସେ କାରୁକାର୍ଯ୍ୟ ସମ୍ପନ୍ନ ପଥର ପ୍ରକୃତରେ ଯାଉଛି କୁଆଡ଼େ? ୟା ପଛରେ କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହୁଛି କି କୋଣାର୍କର କାରୁକାର୍ଯ୍ୟକୁ ନଷ୍ଟ କରିବା ପଛରେ? କୋଣାର୍କ ରକ୍ଷଣାବେକ୍ଷଣ ଯେଉଁଭଳି ହେବା କଥା ସେଭଳି ହେଇପାରୁନି, ଯାହା ସାରା ରାଜ୍ୟ ପାଇଁ ଗୋଟେ ବଡ଼ ଉଦ୍ବେଗର ବିଷୟ ହେଇଛି। ରାଜ୍ୟଠୁ ନେଇକି କେନ୍ଦ୍ର ଯାଏଁ କଥା ଉଠିଛି। ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଚିଠି ଲେଖିଥିଲେ କେନ୍ଦ୍ର ସଂସ୍କୃତି ବିଭାଗକୁ ଯେ କୋଣାର୍କର ଏଭଳି ଅବ୍ୟବସ୍ଥା କରାଯାଉଛି। ତେଣୁ ତାକୁ ନେଇକି ଏଏସ୍ଆଇ ଅଧିକାରୀଙ୍କୁ ନିଶ୍ଚିତ ରୂପେ ସଂସ୍କୃତି ମନ୍ତ୍ରୀ ଜବାବ ତଲବ କରୁଛନ୍ତି, ଏଏସ୍ଆଇ ଅଧିକାରୀମାନେ ତାଙ୍କର ଉତ୍ତର ରଖୁଛନ୍ତି। ତେଣୁ ଗୋଟେ ବଡ଼ ନିଷ୍ପତ୍ତି ଆଜି ହେଇପାରେ। କୋଣାର୍କର ଯେଉଁ ଅବ୍ୟବସ୍ଥା ହେଇଛି, କୋଣାର୍କର ସୁରକ୍ଷା କଥା ଯେଉଁ ଉଠୁଛି, ତାକୁ ନେଇ ଗୋଟେ ବଡ଼ ନିଶ୍ଚିତ ରୂପେ ନିଷ୍ପତ୍ତି ହେଇପାରେ। ରାଜ୍ୟରେ ଯେ ସଂସ୍କୃତି ମନ୍ତ୍ରୀ ଅଛନ୍ତି ସେ ମଧ୍ୟ ସେ ଦାବି ଉଠାଇ ପାରନ୍ତି। ମୁଖ୍ୟମନ୍ତ୍ରୀ ଯାହା ନିଜ ଚିଠିରେ ଲେଖିଥିଲେ ସେଇ ଦାବିକୁ ରାଜ୍ୟ ସରକାର ଉଠାଇ ପାରନ୍ତି। ତେଣୁ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଛି ଗଲା କିଛି ଦିନ ହେଲା, ପ୍ରକୃତରେ କୋଣାର୍କର ଅବସ୍ଥାକୁ ନେଇକି କ'ଣ କରାଯିବ, ହୁଏତ ଆଜି ତାର ଗୋଟେ ନିର୍ଯାସ ବାହାରିପାରେ। କାରଣ କେନ୍ଦ୍ର ରାଜ୍ୟର ସମନ୍ୱୟ ଭିତରେ ଆଜିର ବୈଠକ ବର୍ତ୍ତମାନ କରାଯାଉଛି, ଯେଉଁଠି ସିଧାସଳଖ ରାଜ୍ୟର ଯେଉଁ ଅଧିକାରୀମାନେ ଅଛନ୍ତି, କେନ୍ଦ୍ରର ଅଧିକାରୀ ଅଛନ୍ତି ଆଉ ଏଏସ୍ଆଇର ଅଧିକାରୀ ଅଛନ୍ତି। ତେଣୁ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଇଛି କୋଣାର୍କକୁ ନେଇକି ଗୋଟେ ବଡ଼ ନିର୍ଯାସ ଆସିପାରେ। ଆଉ ଯିଏ କୋଣାର୍କର ରକ୍ଷଣାବେକ୍ଷଣରେ ଗୋଟେ ବଡ଼ ଦାୟିତ୍ୱ ନେଇଛନ୍ତି ଆଉ ଯାହାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ କାର୍ଯ୍ୟକ୍ରମ ଗୁଡ଼ାଏ ଦିନ ହେଲା ହେଉଛି, ପ୍ରଫେସର ଜିସି ମିତ୍ର, ଯିଏ ନିଜେ ଅଭିଯୋଗ ଉଠେଇଛନ୍ତି ଯେ କୋଣାର୍କରୁ ଯେଉଁ ଲୁହା ବିମ୍ ଗୁଡ଼ିକ ବାହାରୁଛି ତାକୁ ଏଏସ୍ଆଇ ରକ୍ଷଣାବେକ୍ଷଣ କରୁନାହିଁ, ତାକୁ ନେଇକି ଠିକ୍ ଜାଗାରେ ରଖୁନାହିଁ। ଏତେ ଭଲ ଜିନିଷ ଯାହା ଆମ ରାଜ୍ୟ ପାଇଁ ଗୌରବର ଜିନିଷ ଯେ ତ୍ରୟୋଦଶ ଶତାବ୍ଦୀରେ ଏତେ ମୋଟା ମୋଟା ବିମ୍ ଗୁଡ଼ିକ ତିଆରି କରାଯାଇ ପାରିଥିଲା, ତାର ବି ସୁରକ୍ଷା ଏଏସ୍ଆଇ କରୁନି। ଯିଏ ଏଏସ୍ଆଇର ପୂର୍ବତନ ଅଧିକାରୀ ଏବେ ଯିଏ ୱାର୍କିଂ ଗ୍ରୁପର ଅଧ୍ୟକ୍ଷ ଅଛନ୍ତି, ସିଏ ଯେତେବେଳେ ଏଏସ୍ଆଇ ଆଡ଼କୁ ଆଙ୍ଗୁଳି ଉଠେଇଛନ୍ତି, ମୁଖ୍ୟମନ୍ତ୍ରୀ ଯେତେବେଳେ ଆଙ୍ଗୁଳି ଉଠାଉଛନ୍ତି, ତେଣୁ ଏଏସ୍ଆଇ କୋଉଠି ନା କୋଉଠି କାଠଗଡ଼ାରେ ଅଛି। ଆଜି ଦେଖିବାର କଥା ମନ୍ତ୍ରୀଙ୍କ ପାଖରେ ସେ ନିଜର କ'ଣ ଉତ୍ତର ରଖିଛନ୍ତି, ଆଉ ଯେତେବେଳେ ବୈଠକ ସରିବ ଆଉ ମନ୍ତ୍ରୀ ଯେତେବେଳେ ବାହାରିବେ, ଉଭୟ କେନ୍ଦ୍ରମନ୍ତ୍ରୀ ଆଉ ରାଜ୍ୟର ଯିଏ ମନ୍ତ୍ରୀ, ଉଭୟ କ'ଣ ପ୍ରକୃତ ପ୍ରତିକ୍ରିୟା ରଖୁଛନ୍ତି। କାରଣ ବାରମ୍ବାର ବୈଠକ ବସୁଛି, ଦିଲ୍ଲୀରେ ବୈଠକ ବସୁଛି, ସଚିବାଳୟରେ ବୈଠକ ବସିଛି, ବୈଠକ ପରେ ବୈଠକ ବସୁଛି, କିନ୍ତୁ ନିର୍ଯାସ ବାହାରି ପାରୁନି। ତାର ଗୋଟେ ବଡ଼ କାରଣ ହେଲା ଯେଉଁମାନେ ସମସ୍ତେ ସମ୍ପୃକ୍ତ ଅଛନ୍ତି କୋଣାର୍କର ସୁରକ୍ଷାକୁ ନେଇକି, ସମସ୍ତେ ଏକା ଟେବୁଲରେ କେତେବେଳେ ବସି ନଥିଲେ। ଆଜି କିନ୍ତୁ ସେ ସମ୍ଭାବନା ସୃଷ୍ଟି ହେଇଛି। କେନ୍ଦ୍ରର ଅଧିକାରୀ କୁହନ୍ତୁ, ରାଜ୍ୟର ଅଧିକାରୀ କୁହନ୍ତୁ, ଏଏସ୍ଆଇ ଅଧିକାରୀ କୁହନ୍ତୁ, ସମସ୍ତେ ଗୋଟିଏ ଟେବୁଲରେ ବସିଛନ୍ତି। ଯାହାର ଯାହା ଉତ୍ତର ଦେବାର ଅଛି ସେ ସମାନ ଜାଗାରେ ଗୋଟିଏ ଫୋରମରେ ଉତ୍ତର ରଖୁଛି। ତେଣୁ ଇଏ ଗୋଟେ ବଡ଼ ସମ୍ଭାବନା ନିଶ୍ଚିତ ରୂପେ କୋଣାର୍କକୁ ନେଇକି ଆଜି ଗୋଟେ ବଡ଼ ନିଷ୍ପତ୍ତି ହେଇପାରେ। କାରଣ କୋଣାର୍କକୁ ନେଇକି ଗୋଟେ ଜନ ଆନ୍ଦୋଳନ ମଧ୍ୟ ତେଜିଲାଣି ସେ ଅଞ୍ଚଳରେ ମଧ୍ୟ। ଯେଉଁଭଳି ଭାବେ କୋଣାର୍କ ଦିନକୁ ଦିନ ଭଗ୍ନ ଅବସ୍ଥାକୁ ଗଲାଣି, ମନ୍ଦିର ତ ଯାଇଛି, ମୁଖଶାଳାକୁ ମଧ୍ୟ ସୁରକ୍ଷା ଦିଆଯାଇପାରୁନି। ରାଜ୍ୟର ଯେଉଁ ଗର୍ବ ଗୌରବ ଯାହାକୁ ନେଇ ଆମେ ଗର୍ବ କରୁଛୁ, ତାକୁ ଯେହେତୁ ଏତେ ଅବହେଳା କରାଯାଉଛି, ବିଶେଷ କରି ଏଏସ୍ଆଇ ଇଂରେଜ ଶାସନ ପୂର୍ବରୁ ତା ଦାୟିତ୍ୱ ନେଲାଣି କି ତାର ଯେଉଁଭଳି ଆମେ ମରାମତି କରିବା କଥା, ତାର ସୂକ୍ଷ୍ମ କାରୁକାର୍ଯ୍ୟକୁ ଯେଉଁଭଳି ଭାବେ ଗୁରୁତ୍ୱ ଦେବା କଥା,
କିଶନ, ଆଜି କିଛି ନିର୍ଯାସ ବାହାରିପାରେ।